क्यों कर रहे सर? मत ब्लैक मत बना दीजिए सर, ये सर, मत कीजिए सर, पब्लिक सर, ये सब कौन सर?
ଗୋଟେ ସେକେଣ୍ଡ, ଆଉ 2 ସେକେଣ୍ଡ।
मत कीजिए सर, कहाँ से सर?
ରାଉରକେଲାରେ ମାତିଛନ୍ତି ନକଲି ହଲମାର୍କ ସୁନା ବେପାରୀ। ଅସଲି ସୁନା କହି ଦୋକାନୀଙ୍କୁ ମାରୁଛନ୍ତି ଚୂନା। ଏଭଳି ଏକ ଠକ ଗ୍ୟାଙ୍ଗର ପର୍ଦାଫାଶ ହୋଇଛି ରାଉରକେଲାରେ। ଝାରଖଣ୍ଡ ଅଞ୍ଚଳରେ ଏମାନଙ୍କ ନେଟୱାର୍କ ରହିଥିବା ବେଳେ ଘଟଣାରେ ଜଣେ ଠକକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ସୁଦୂର ଝାରଖଣ୍ଡରେ ରହିଛି ଏହି ଠକଙ୍କର ଆଡ୍ଡା। ନକଲି ହଲମାର୍କ ସୁନାକୁ ବଦଳାଇ ଅସଲି ସୁନା ନେବାକୁ ପ୍ଲାନିଂ କରୁଥିବା ବେଳେ ଦୋକାନୀଙ୍କ ହାବୁଡ଼ରେ ପଡ଼ିଛନ୍ତି ଏହି ଠକ। ଠକ ଜଣକ ହେଉଛି ଝାରଖଣ୍ଡ ଅଞ୍ଚଳର ସନ୍ତୋଷ ସା। ତା ନିକଟରୁ 6 ଗ୍ରାମ ସୁନା ଓ 250 ଗ୍ରାମ ରୂପା ସହ ନଗଦ 20,000 ଟଙ୍କା ଜବତ କରିଛି ପୋଲିସ। ଏପଟେ ସନ୍ତୋଷକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଏପରିକି ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଝାରଖଣ୍ଡ ଯାଇ ଏହି ନେଟୱାର୍କର ଚେର ଖୋଜୁଛି। ପ୍ଲାଣ୍ଟ ସାଇଟ୍ ଥାନା ଷ୍ଟେସନ ରୋଡରେ ଥିବା ଏମ୍ଏନ୍ ଜୁଏଲାରୀରେ ଠକ ଜଣକ ସାଙ୍ଗରେ ଆଣିଥିବା କିଛି ନକଲି ହଲମାର୍କ ସୁନା ବଦଳାଇ ନୂଆ ସୁନା ନେବାକୁ ଯୋଜନା କରିଥିଲା। ଦୋକାନୀ ଜଣକ ସୁନା ଦେଖି ସନ୍ଦେହ କରିଥିଲେ। ଏନେଇ ସୁନାର ଯାଞ୍ଚ କରିବାରୁ ତାହା ଡୁପ୍ଲିକେଟ୍ ବୋଲି ଜାଣିବାକୁ ପାଇଥିଲେ ଦୋକାନୀ ଜଣକ। ଆଉ ପରେ ନିଜର ଉପସ୍ଥିତ ବୁଦ୍ଧି ଲଗାଇ ପୋଲିସକୁ ଦେଇଥିଲେ ଖବର। ତେବେ ଝାରଖଣ୍ଡରେ ରହିଥିବା ଏହି ଠକ ନେଟୱାର୍କର ଚେର ଖୋଜିବାକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ସେପଟେ ପୁରା ଅସଲି ଦେଖାଯାଉଥିବା ହଲମାର୍କର ନକଲି ସୁନାର ନେଟୱାର୍କ ସୁନା ଦୋକାନୀଙ୍କ ଟେନସନ ମଧ୍ୟ ବଢ଼ାଇ ଦେଇଛି। ରାଜଗାଙ୍ଗପୁରରୁ ସୌମ୍ୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।